सिंहं दिव्यवाहनमुत्तमं वाहन देवी क्षीरप्रणासिमुत्तमं निशुम्भस्य सुचित्सित चर्म चाप्यष्टचन्द्र चर्मणि खड्गे च शक्तिं दिक्षेपसु।
अवधातारम् अवधातारं सर्वतो पाहि पाहि समत्ता वाङ्मयस्त्वं चिन्मयः त्वं मानन्दः ब्रह्ममयः त्वं सच्चिदानन्द द्वितीयोऽसि त्वं प्रत्यक्षं ब्रह्मासि त्वं ज्ञानमयो विज्ञानमयोऽसि सर्वं जगदिदं तत्त्व।
ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦୀପା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, କୁମାର ପୂର୍ଣ୍ଣିମା ଭିଡ଼ିଓ ଠାରୁ ମୁଁ ଆଉ ଭିଡ଼ିଓ ବନେଇନି। ଆପଣମାନେ ତ ଜାଣିଥିବେ, ସେ ଭିଡ଼ିଓରେ ମୁଁ କହିଥିଲି ମୋର ଦେହଟା ଟିକେ ଖରାପ ଥିଲା, ଜ୍ୱର ହେଇଛି, ଜ୍ୱର ହେଇଥିଲା, ଥଣ୍ଡା ବି ହେଇଥିଲା। ତ ଏବେ ମୁଁ ଠିକ୍ ଅଛି, କିନ୍ତୁ ଥଣ୍ଡା ମୋର କମିନି। ଏବେ ତ ୱିଣ୍ଟର ସିଜନ୍ ବି ଆରମ୍ଭ ହେଇଗଲାଣି। ଆଉ ତ ଛାଡ଼ନ୍ତୁ ସେସବୁ କଥା। ତ ଆଜି ଭିଡ଼ିଓ ବନେଇବାର ଗୋଟେ କାରଣ ହେଉଛି, ଗତକାଲିଠାରୁ ଫ୍ରେଣ୍ଡସ୍ ଆମ ଗାଁରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି ନାଆକାଣୀ ମା, ତାଙ୍କର ମହାଯଜ୍ଞ କାଲିଠାରୁ ଆରମ୍ଭ ହେଇଛି। କାଲି ସନ୍ଧ୍ୟାବେଳଠୁ ଆରମ୍ଭ ହେଇଛି। ତ ଆଜି ମୁଁ ଭାବିଛି ଆମ ବୋଉଙ୍କ ସହିତ ମୁଁ ଯିବି ଆଉ ମନ୍ଦିରକୁ ଦର୍ଶନ କରିବି, ମହାଯଜ୍ଞ ଦେଖିବି। ତ ସନ୍ଧ୍ୟାବେଳେ ବି ଯିବାର ଅଛି ଆୟୋଜନ। ଫ୍ରେଣ୍ଡସ୍, ଆପଣମାନେ ଶୁଣି ବି ପାରୁଥିବେ ମାଇକ୍ କେତେ ଜୋରେ ବାଜୁଛି, ତ ସେଥିଲାଗି ମୁଁ ଟିକେ ଦୂରକୁ ପଳେଇ ଆସିଛି କେବଳ ଭିଡ଼ିଓ ବନେଇବା ପାଇଁ। ତ ଏବେ ବୋଉଙ୍କ ସହିତ ମୁଁ ଆଉ ଟିକେ ସମୟ ପରେ ଯିବି, ଦର୍ଶନ କରିବି ମାଆଙ୍କୁ। ତ ପ୍ରତ୍ୟେକ ଦିନ ଆମେ ଯେହେତୁ ଆମ ଘର ପାଖରେ ମନ୍ଦିରଟା, ତ ସେଥିଲାଗି ଆମ ବୋଉ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଦର୍ଶନ କରିବା ପାଇଁ ମାଆଙ୍କୁ ଯାଆନ୍ତି। ବହୁତ ବଢ଼ିଆ ଲାଗେ। ଆମେ ଯେମିତି ଆମର ଓଡ଼ିଆ ସଂସ୍କୃତିରେ ଆମ ଜଗନ୍ନାଥଙ୍କୁ ଆମେ ଯେମିତି ବହୁତ ମାନେ ଆମ ଶ୍ରେଷ୍ଠ ଠାକୁର ବୋଲି ପ୍ରାଧାନ୍ୟ ଦେଇଥାଉ, ସେହିପରି ଗାଁରେ ଗ୍ରାମ ଦେବତୀଙ୍କୁ ଆମେ ସକଳ ସୃଷ୍ଟିର ଆଧାର ବୋଲି ଭାବିଥାଉ। ଗୋଟେ ଛୁଆ ପାଇଁ ତା ନିଜ ମା ଠାରୁ ବଡ଼ କେହି ନଥାଏ। ସେହିପରି ପ୍ରତ୍ୟେକ ଗାଁରେ ଗ୍ରାମବାସୀଙ୍କ ପାଇଁ ଗ୍ରାମ ଦେବତୀ ହିଁ ପ୍ରଥମ ତାଙ୍କର ମା ହେଇଥାନ୍ତି, ଶ୍ରେଷ୍ଠ ହେଇଥାନ୍ତି। ତ ସେଥିଲାଗି ମାନେ ବହୁତ ଭଲ ଲାଗେ ଯେତେବେଳେ ପ୍ରତ୍ୟେକ ବର୍ଷ ଆମେ ଗ୍ରାମବାସୀମାନେ ଅପେକ୍ଷା କରିଥାଉ କେମିତି କାର୍ତିକ ମାସ ଆସିବ, କାର୍ତିକ ମାସରେ କିପରି ନାଆକାଣୀ ମାଆଙ୍କର ମହାଯଜ୍ଞ କିପରି ହେବ। ଏଠି ଖାଲି ଆମ ଗାଁ ନୁହେଁ, ଆମ ଗାଁର ପାଖାପାଖି ଗାଁରୁ ପ୍ରାୟ ଲୋକମାନେ ଏ ମହାଯଜ୍ଞ ଦର୍ଶନ କରିବା ପାଇଁ ଆସନ୍ତି। ବହୁତ ବଢ଼ିଆ ଲାଗେ ଲୋକଙ୍କର ଯେଉଁ ଗ୍ୟାଦରିଂଟା, ଆଉ ସ୍ପେସିଆଲି ମାଆଙ୍କ ପ୍ରତି ଲୋକମାନଙ୍କ ମନରେ ଯେଉଁ ଶ୍ରଦ୍ଧାଟା ଥାଏ, ଯେଉଁ ଭକ୍ତିଟା ଥାଏ, ସେଟା ହିଁ ତାର ସ୍ପଷ୍ଟ ବାରି ହେଇଯାଏ ଲୋକଙ୍କ ଗ୍ୟାଦରିଂରେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଆସନ୍ତୁ ଯିବା, ଦେଖିବା କିପରି ଆମ ମହାଯଜ୍ଞ ହେଉଛି।
आपो भवन्तु वेदये।
କାଟି ଦଉ।
दुर्गा श्यामा सुभद्रा सुरपुरवनिता जोगिनी
ବୋଉ
गौरी श्रीरामकान्ता सुरपति वनिता वैष्णवे
ଚପଲ ଏଇଠି।
सर्वा दिव्याः प्रसन्ना सकल भयहरा।
ମଙ୍ଗଳ
ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ
ମାଧବ ମାଧବ ବିଷ୍ଣୁ ମାଧବ
ମାଧବ ହରି ସାଧନା ନିତ୍ୟ।
ଶ୍ରୀବେଦପୁରୁଷାୟ ନମଃ। ହରି ଓମ୍। ସାକ୍ଷାତ।
ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଯାଉଛି ସନ୍ଧ୍ୟା ଧୂପ ଦେଖିବି ମାଆଙ୍କର ଯଜ୍ଞ କେମିତି ହେଉଛି। ଆମେ ତ ସକାଳେ ଯାଇଥିଲେ, ଯଜ୍ଞ ହେଇନଥିଲା ସେତେବେଳେ, କେବଳ ନାମ ସଂକୀର୍ତ୍ତନ ଚାଲିଥିଲା। ଏବେ ଯଜ୍ଞ ପାଖାପାଖି ହେଇଯିବଣି ଖରାବେଳଠୁ।
ଆଉ ଏବେ ବି ନାମ ସଂକୀର୍ତ୍ତନ ଚାଲିଛି। ବହୁତ ବଢ଼ିଆ ଲାଗୁଛି ପରିବେଶଟା, ପୁରା ବହୁତ ଭକ୍ତିମୟ ଲାଗୁଛି। ଆସନ୍ତୁ ଦେଖିବା ସନ୍ଧ୍ୟାରେ କିପରି ପୂଜା ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଠାକୁରାଣୀଙ୍କର ଯୋଉଠି ଗେଟ୍ ହେଇଛି ସେଠି ଆସି ଆମେ ପହଞ୍ଚି ଯାଇଛୁ। ସମସ୍ତେ ଦେଖନ୍ତୁ, ଫ୍ୟାମିଲିର ସବୁ ଆସିଛୁ। ଆଉ ସାଇନସ୍, ରିଆନ ଆଉ ଏଠି ଗୁଡି ଆଉ ରାଜା, ସମସ୍ତଙ୍କ ମନ ପୁରା ଖୁସି ଅଛି। ବୋଉ ଆଉ ନାନା ସେମାନେ ବି ବହୁତ ଖୁସି ଅଛନ୍ତି। ଚାଲନ୍ତୁ ଦେଖିବା କେମିତି ପୂଜା ହଉଛି, କେମିତି ଡେକୋରେସନ ହେଇଛି, କେମିତି ଗେଟ୍ ହେଇଛି।
ଦିନର ସମ୍ପର୍କ ବୁଝିଲୁ ନାହିଁ, ଭବସାଗରେ ସେ ତ ଅମୃତ ନଈ। ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ, ତୁ କେମିତି ରହିପାରୁ ତାଠୁ ଦୂରେ?
ମନ ଆହୁରି ଏକବାର ହେ ହରି ହରି ବୋଲ। ବ୍ୟାପକ ଶ୍ରୀମନ ସତ୍ୟ ହେ ଠାକୁରେ ଦୀନ ଜନ କିଙ୍କରେ ବାହେ କୃପା। ହରି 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 ହରି। ଓମ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରମ ଗୁରୁ ସାକ୍ଷାତ ପରମ ବ୍ରହ୍ମମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତಂ येନ ଚରାଚରಂ ତତ୍ପଦಂ ଦର୍ଶିତಂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଠାକୁରେ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ।
କୋଉଠି ବଇଛ?
ଗୋଟାଏ କହୁନ, ତମେ ଗାଇବ, ସେଇଥିରେ ମୁଁ ଗାଇବି।
ଶୁଭୁନି।
ସରି ଗାଲି।
ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଠାକୁରଙ୍କ ଦର୍ଶନ କରି ଖାଇକିନି ଜଷ୍ଟ ଘରକୁ ଯାଉଛୁ। ଭାବିଥିଲୁ କାଲି ପୂର୍ଣ୍ଣାହୁତି, କାଲି ହେଲା ପ୍ରସାଦ ପାଇବୁ, କିନ୍ତୁ ବହୁତ ବାଧ୍ୟ କଲେ। ତ ସଂସ୍ଥାର କର୍ମକର୍ତ୍ତା ମାନେ ସବୁ ବହୁତ ବାଧ୍ୟ କଲେ, ତ ସେଥିଲାଗି ଆମେ ଖାଇକି ଆସିଲୁ। ତ ବର୍ଷା ବି କେତେ ଜୋରରେ ପଡ଼ୁଛି। ତ ଆସନ୍ତାକାଲି ପୁଣି ଆପଣଙ୍କୁ ଦେଖେଇବି କାଲି ପୂର୍ଣ୍ଣାହୁତିର ଦିବସ କିପରି ରହୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 29 ତାରିଖ, ଆଜି ମାଙ୍କର ଶେଷ ଦିନ ଯଜ୍ଞର। ଏ ଦେଖନ୍ତୁ, ମାଇକ୍ ବି ବାଜିଲାଣି। ଏବେ ସୂର୍ଯ୍ୟ ପୂଜା ହବ। ଯେହେତୁ ମୁଁ ଏଠି ଗାଁରେ ରହୁନଥିଲି, ବର୍ଷେ ହେଲା ରହିଥିଲି, ତ କିଛି ଜଣା ନଥିଲା ମୋତେ ଯଜ୍ଞ ବିଷୟରେ ମାଙ୍କର। ତ କାଲିର ଭିଡ଼ିଓ ମୁଁ ଏତେ ଠିକ୍ସେ ନେଇପାରିନଥିଲି। ତ ସେଥିଲାଗି ଆଜି ଭାବିଛି, ଆଜି ଯେହେତୁ ମାଙ୍କର ଶେଷ ଦିବସ, ତ ସେଥିଲାଗି ଭିଡ଼ିଓଟା ପୁରା ନେବି, ଦିନମାନର ଯାହା ଯାହା ବିଧିମାନ ହେବ ଭାବିଛି। ତ ସେଥିଲାଗି ସକାଳୁ ସବୁ କାମ ସାରିକି ଏବେ ମନ୍ଦିର ଅଭିମୁଖେ ଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସୂର୍ଯ୍ୟ ପୂଜା କିପରି ହୁଏ।
अवधातारम् अवधातारं सर्वतो मा पाहि पाहि समत्ता मामयस्त्वं चिन्मयः त्वं मानन्दः ब्रह्ममयः त्वं सच्चिदानन्द द्वितीयोऽसि त्वं प्रत्यक्षं ब्रह्मासि त्वं ज्ञानमयो विज्ञानमयोऽसि। सर्वं जगति तं तत्त्व जायते, सर्वं जगति तं तत्त्व तिष्ठते, सर्वं जगति तं त्वयि लयमिष्यते। त्वं भूमिरापो नलो नीलो नभः तं चत्वारि वाक्पदानि त्वं गुणत्रयातीतः त्वं न देवत्रयातीतः त्वं न कालत्रयातीतः त्वं मूलाधारो स्थितो।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଆଜି ତ ଶେଷ ସନ୍ଧ୍ୟା, ଆଜି ମାଙ୍କର ପୂର୍ଣ୍ଣାହୁତିର ଦିବସ। ଆଜି ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି ମାଙ୍କର କିପରି ହେଉଛି, ଚାଲନ୍ତୁ, ମୁଁ ମୋ ଫ୍ୟାମିଲି ସହିତ ଯାଉଛି, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କିପରି ଲାଗୁଛି ଆମ ଗାଁର ଏ ଦେବୀଙ୍କର ପୂଜା। ବୋଉ, ପୁଅ ହାତଟାକୁ ଧରିଥାନ୍ତୁ, ପୁଅ ହାତଟା।
ଏହିପରି ଆମ ଗାଁର ଯଜ୍ଞ 3 ଦିନ ଧରି ହେଲା। ତ ଏବେ ଖାଇକି ଆସିଲୁ ଜଷ୍ଟ ପ୍ରସାଦ, ଆଉ ପ୍ରସାଦଟା ଏତେ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା। କେତେ ପବିତ୍ର ମନ ଥିଲା, କେତେ ପବିତ୍ର ଆଟମୋସ୍ଫିୟର ଥିଲା। ତ ସେଥିରେ ମୁଁ ନିଜେ ବହୁତ ଏନ୍ଜୟ କରିଛି ଆଉ ମୋ ଫ୍ୟାମିଲି ମାନେ ବି ବହୁତ ଏନ୍ଜୟ କରିଛନ୍ତି। ସମସ୍ତଙ୍କ ମନ ଖୁସି ଅଛି, ସମସ୍ତେ ବହୁତ ଖୁସି ଦେଖାଯାଉଛନ୍ତି। ଖୁସି ଅଛ କି ନା ନାଇଁ? କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଯାହା ହଉ, ଦେଖିଲେ ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଇଏ ତ ଥିଲା ମୋର ଆଜିର ଭ୍ଲଗିଂ ଭିଡ଼ିଓ। ତ ଆପଣଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ମୋତେ ଜଣେଇବେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।